मर गया, मर गया।
ଯେମିତି ଦୁଷ୍କର୍ମ କରି ହତ୍ୟା କରିଥିଲା, ସେମିତି ପୋଲିସ ଦେଲା ଦଣ୍ଡ।
मर गया, मर गया।
ସନ୍ଧ୍ୟାରେ ବେଲୁନ ବିକି ମା ସହ ରାସ୍ତାରେ ଶୋଇଥିଲା କୁନି ଝିଅ। ଚାଲାକି କରି ଟେକି ନେଲା ଏହି କ୍ୟାବ୍ ଡ୍ରାଇଭର ଆଉ ଦୁଷ୍କର୍ମ ପରେ ହତ୍ୟା କଲା। ଧରିଦେଲା ପୋଲିସ, ମାରିଲା ସିଧା ଗୁଳି। ଏବେ ନର୍କ ଯନ୍ତ୍ରଣାରେ ଛଟପଟ ହେଉଛି ଅଭିଯୁକ୍ତ।
गोली चलाई इसने, हमने मारी।
ଏବେ ମରିଯିବି ମରିଯିବି କହି ଛଟପଟ ହେଉଛି ଅଭିଯୁକ୍ତ। କିନ୍ତୁ କୁନି ଝିଅଟାକୁ ମା ପାଖରୁ ନେଇ କରିଥିଲା ଦୁଇଥର ଦୁଷ୍କର୍ମ ଆଉ ତାପରେ ଅତି ନିର୍ମମ ଭାବରେ ହତ୍ୟା କରିଦେଇଥିଲା। ପୋଲିସ ମଧ୍ୟ ସହି ପାରିନଥିଲା ଏହି ଘଟଣା ଦେଖି। ଆଉ ଏମିତି ଅଭିଯୁକ୍ତକୁ ଧରିଲା ପରେ ଦେଲା ଦଣ୍ଡ। ଏବେ ଯନ୍ତ୍ରଣାରେ ଛଟପଟ ହେଉଛି ଅଭିଯୁକ୍ତ ଆଉ କହୁଛି, ମୁଁ ମରିଯିବି, ମରିଯିବି।
मर गया, मर गया।
10 ବର୍ଷର ଝିଅଟିଏ ଦିନ ସାରା ମା ସହ ରାସ୍ତାରେ ବେଲୁନ ଖେଳନା ବିକି ବିକି ରାସ୍ତାର ଫୁଟପାଥରେ ଶୋଇ ପଡ଼ିଥିଲା। ଆଉ ସେହି ରାସ୍ତାରେ ଯାଉଥିବା ଏହି କ୍ୟାବ୍ ଡ୍ରାଇଭର ନିଜ କାର ଅଟକାଇ ନାବାଳିକା ଝିଅଟିକୁ ଉଠାଇ ନେଇଥିଲା ଆଉ ଦୁଇଥର ଦୁଷ୍କର୍ମ କରିବା ପରେ ତାକୁ ମାରି ଦେଇଥିଲା। ଆଉ ଏମିତି ଏବେ ଧରି ଦେଇଛି ପୋଲିସ ଆଉ ସିଧା ଗୋଡ଼କୁ ଏନକାଉଣ୍ଟର କରିଛି।
मर गया, मर गया।
ହଁ ଆଜ୍ଞା, ଦିଲ୍ଲୀର ମେହରୌଲି ଅଞ୍ଚଳରେ ଫୁଟପାଥରେ ନିଜ ପରିବାର ସହ ଶୋଇଥିବା ଜଣେ 10 ବର୍ଷର ନାବାଳିକାକୁ ଏହି କ୍ୟାବ୍ ଡ୍ରାଇଭର ଅପହରଣ କରି ନେଇଥିଲା। ମଙ୍ଗଳବାର ଦିନ ଭୋର ସମୟରେ ଯେତେବେଳେ ପୁରା ପରିବାର ଶୋଇଥିଲେ, ସେତେବେଳେ ଏହି ଅପହରଣ କରିଥିଲା ଏହି କ୍ୟାବ୍ ଡ୍ରାଇଭର। ଆଉ ତାକୁ ଆଜି ପୋଲିସ ଏମିତି ଦେଇଛି ଦଣ୍ଡ।
मर गया, मर गया।
ହଁ ଆଜ୍ଞା, ଝିଅଟିକୁ ଅପହରଣ କରିବା ପରେ ଅଭିଯୁକ୍ତ ତାକୁ ଗୁରୁଗ୍ରାମ ଫରିଦାବାଦ ରୋଡରେ ଥିବା ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲା। ଆଉ ସେଠାରେ ସେ ନାବାଳିକା ସହ ମନ ଶାନ୍ତ ହେଲା ଯାଏଁ ଦୁଇଥର ଦୁଷ୍କର୍ମ କରିବା ପରେ ତାକୁ ନିର୍ମମ ଭାବରେ ହତ୍ୟା କରିଥିଲା। ତେବେ ଅଭିଯୁକ୍ତ ଜଣକ ବିହାରର ଛପ୍ରା ଅଞ୍ଚଳର ଏକ 29 ବର୍ଷୀୟ କ୍ୟାବ୍ ଡ୍ରାଇଭର ଅଟେ। ଏହି ଜଘନ୍ୟ କାଣ୍ଡ ଘଟାଇବା ପରେ ବି ସେ ସ୍ୱାଭାବିକ ଭାବେ ନିଜ କାମ କରୁଥିଲା, ଟିକେ ବି ଅନୁତାପ କରୁନଥିଲା। ହେଲେ ବିକାଶପୁରୀ ଅଞ୍ଚଳରେ ଜଣେ ଯାତ୍ରୀଙ୍କୁ ଡ୍ରପ୍ କରିବା ପରେ ପୋଲିସ ତାକୁ କାବୁ କରିନେଇଥିଲା। ସିସିଟିଭି ଫୁଟେଜ, ଜିପିଏସ୍ ଡାଟା ଏବଂ ମୋବାଇଲ ଲୋକେସନରୁ ଟ୍ରାକିଂ କରି ପୋଲିସ ମାତ୍ର କେଇ ଘଣ୍ଟା ମଧ୍ୟରେ ତାକୁ ଗିରଫ କରିବାରେ ସଫଳ ହୋଇଥିଲା। ପୋଲିସ ଗିରଫ କରିବା ପରେ ଅଭିଯୁକ୍ତ ଜଣକ ପୋଲିସ ହେଫାଜତରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲା। ଏହି ସମୟରେ ପୋଲିସ ଗୁଳି ଚଳାଇବାରୁ ତା ଗୋଡ଼ରେ ବାଜି ଏମିତି ନର୍କ ଯନ୍ତ୍ରଣା ପାଉଛି ଆଉ କହୁଛି, ମୁଁ ମରିଗଲି, ମରିଗଲି।
मर गया, मर गया।
ତେବେ ବର୍ତ୍ତମାନ ସେଇ କୁନି ଝିଅର ପରିବାର ଲୋକେ ଲୋଟପାଟ ହୋଇ କାନ୍ଦୁଛନ୍ତି। ଶିଶୁ କନ୍ୟାର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଆଉ ପୋଲିସ ଏପଟେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.